ଜୟ ହିନ୍ଦ। ମୁଁ ଅବିନାଶ ସାମଲ, the rising sun of Indian motivation। ଆଜିର ଏଇ ପ୍ରୋଗ୍ରାମରେ ମୋତେ ଆଜ୍ ଅ ପ୍ୟାନେଲ୍ ମଡରେଟର ହିସାବରେ ଡକା ହେଇଛି ଆଣ୍ଡ ଇନଭାଇଟ୍ କରାହେଇଛି rather as a special guest, and basically entrepreneurship digital ଏରାରେ କେମିତି ଏ ଜର୍ଣ୍ଣିଟା ପିଲାମାନେ କଭର କରିପାରିବେ, ସେଇ ବିଷୟରେ ନେଇକି ସେମାନଙ୍କୁ ମୋଟିଭେଟ୍ ଆଉ ଏନଲାଇଟେନ୍ କରିବାର ଅଛି।
ସାର୍, ଗୋଟେ ସୁନ୍ଦର ଇନିସିଏଟିଭ୍ ନିଆଯାଇଛି ଆକା ମା ବହି, ଗୋଟେ ଆମ ସଂସ୍କୃତି ପରମ୍ପରାକୁ ନେଇ। ଆପଣ ସେ ପ୍ରୋଗ୍ରାମରେ ସାର୍ ଅଛନ୍ତି, କ'ଣ ବାସ୍ତବିକ ପ୍ରୋଗ୍ରାମକୁ କହିବେ ଏବଂ ଆରସିଏମ୍ କଲେଜ ଅଫ୍ ସ୍କୁଲ ମ୍ୟାନେଜମେଣ୍ଟକୁ ନେଇ କ'ଣ କହିବେ?
ଆମର ଇତିହାସ ଆକା ମା ବୋଇ, ଆମର ବୋଇ ତ ମୁଁ କଟକରୁ ଆଜ୍ଞା।
ଆଜ୍ଞା ସାର୍।
ତ ମୋରି ମାଟିରୁ ହିଁ ଏଇ ଜିନିଷର ଜନ୍ମ ହେଇଛି, ଯୋଉଠି ସାଧବ ପୁଅମାନେ ଯାଉଥିଲେ ବେପାର ବାଣିଜ୍ୟ କରିବାକୁ ଇଣ୍ଡୋନେସିଆ, ମାଲେସିଆ ଓ ସୁମାତ୍ରା, ଜାଭା, ଅଲଗା ଅଲଗା ଜାଗା।
ଜାଭା।
ଆଜିର ଡେଟ୍ରେ ତମକୁ ବୋଟ୍ ଧରିବା ଦରକାର ନାହିଁ କି ସମୁଦ୍ରର ସେଇ ଜୁଆର ମଝିରେ ଚିରିକି ବହୁତ ସଂଘର୍ଷ କରିକି ଆଗକୁ ଯିବାର ଦରକାର ପଡ଼ୁନାହିଁ। କାହିଁକି? କାହିଁକିନା ସମୁଦ୍ର, ଡିଜିଟାଇଜେସନର ସମୁଦ୍ର ପିଲାମାନଙ୍କର ଗୋଡ଼ ପାଖରେ, ପାଦଦେଶରେ ଆସି ପହଞ୍ଚି ଯାଇଛି। ସେଇଥିପାଇଁ ଆଗେ ଯେମିତି ଏଣ୍ଟରପ୍ରିନରସିପ୍ କହିବାକୁ ହେଲେ, ଗୋଟେ ବିଜନେସମ୍ୟାନ୍ ହେବାକୁ ହେଲେ କି ବିଜନେସ୍ ଲେଡି ହେବାକୁ ହେଲେ ବହୁତ ଏଫର୍ଟ ଦେବାକୁ ପଡ଼ୁଥିଲା, କନେକ୍ସନ୍ସ ଦରକାର, କ୍ୟାପିଟାଲ ଦରକାର, ଜାଗା ଦରକାର। ଆଜି ସେମିତି କିଛି ନାହିଁ। ବାସ୍ କିଛିଟା କ୍ଲିକ୍ କମ୍ପ୍ୟୁଟରରେ ଇଣ୍ଟରନେଟ୍ ଆପଣଙ୍କୁ ଭାଇରାଲ କରିଦେଉଛି and you can start the journey। ତ ଏଇ ଡିଜିଟାଲ ଡିସରପ୍ସନଟା ଅଣ୍ଟରପ୍ରିନରସିପ୍ ପାଇଁ କେତେ ଭଲ, କେତେ ଖରାପ ଆଉ କେତେ ଫଳପ୍ରଦ ହେଇପାରିବ, ଦେଶର ନାଗରିକମାନେ କେତେ, ଆଜିକା ଦେଶର ଷ୍ଟୁଡେଣ୍ଟସ୍ ମାନେ ଆଗକୁ ବଢ଼ିକି କେତେ ଏମ୍ପ୍ଲୟମେଣ୍ଟ ରେସିଓ କ୍ରିଏଟ୍ କରିପାରିବେ ଭାରତ ପାଇଁ, କି ଭାରତବର୍ଷର ନିଜ ଭାରତୀୟମାନେ ବାହାରକୁ ନ ଯାଇ ନିଜ ପରିବାର ସାଙ୍ଗରେ ରହି, ଆମର ଭାରତୀୟ ସଂସ୍କୃତିକୁ ମନେ ରଖି କେମିତି ନିଜ ପିତାମାତାଙ୍କର ଓଲ୍ଡ ଏଜ୍ରେ ତାଙ୍କୁ ପ୍ୟାରେଣ୍ଟିଂ କରି, ତାଙ୍କୁ ଗିଭ୍ ବ୍ୟାକ୍ କରିକି ନିଜ ଦେଶକୁ ବି ଗିଭ୍ ବ୍ୟାକ୍ କରିପାରିବେ, ସେଇ ୱେରେ ଆମେ ଚେଷ୍ଟା କରିବା ଆଜି କେମିତି ପିଲାମାନେ ଏନଲାଇଟେନ୍ ଆଉ ମୋଟିଭେଟେଡ୍ ହେବେ।
ସାର୍, ଗୋଟେ ବଢ଼ିଆ କଥା ସାର୍ ଆପଣ କହିଲେ। ଯେମିତି ଆମେ ଆଗେ ଗୋଟେ ବିଜନେସ୍ କଥା ବା ଗୋଟେ ଏଣ୍ଟରପ୍ରେନିୟର ହେବା ପାଇଁ ହେଲେ ଆମକୁ ଗୋଟେ ଲାର୍ଜ ଆମାଉଣ୍ଟ ଅଫ୍ କ୍ୟାପିଟାଲ ଲାଗୁଥିଲା, ଆମେ ଭାବୁଥିଲେ, ଆମ ଏକ୍ସପେକ୍ଟେସନ ବିୟଣ୍ଡ ହେଉଥିଲା। କିନ୍ତୁ ଗୋଟେ ଡିଜିଟାଲ ଥ୍ରୁରେ ଆମେ ଗୋଟେ ଏଣ୍ଟରପ୍ରେନିୟର ହେଇପାରୁଛୁ, ଯୋଉଟାକି ଗୋଟେ ବଢ଼ିଆ ପ୍ଲାଟଫର୍ମ ମିଳିଛି। ସାର୍, କ'ଣ ତାକୁ ନେଇ କହିବେ?
ଯୁଗ ବଦଳୁଛି। ଗୋଟେ ଟାଇମ୍ ଥିଲା ଯେତେବେଳେ କମ୍ପ୍ୟୁଟର ଆସିଲା ଆଉ ଲୋକମାନେ ଭାବିଲେ ଆମ ଚାକିରି ଚାଲିଗଲା ଆଉ ଲୋକମାନଙ୍କ ଚାକିରି ପଳେଇବ ଆଣ୍ଡ ଅଲ୍ ହବ। କିନ୍ତୁ କମ୍ପ୍ୟୁଟର ଆସିଲା, ଚାକିରି ଆହୁରି ଜେନେରେଟ୍ ହେଲା। ଯେତେବେଳେ କିଛି ବି ଚେଞ୍ଜେସ୍ ହୁଏ, ଯେତେବେଳେ ଡିମନିଟାଇଜେସନ୍ ହେଇଥିଲା, ବହୁତ କଷ୍ଟ ହେଇଥିଲା ଲୋକମାନଙ୍କୁ, ବହୁତ ପ୍ରୋବ୍ଲେମ୍ ହେଇଥିଲା। କିନ୍ତୁ ପୁଣି ପୁଣି ଶୀତଳ ପଡ଼ିଗଲା ଆଉ ସ୍ମୁଥଲି ବହୁତ ଭଲ ଭାବରେ ଚାଲିଲା, କରପ୍ସନ୍ କମିଗଲା, ବହୁତ ଜିନିଷ ଭଲ ହେଲା। ସିମିଲାରଲି ଆଜି AI ଆଉ ଡିଜିଟାଇଜେସନର ଚେଞ୍ଜର ସମୟ, ଏଭଲ୍ୟୁସନର ସମୟ। ଯେହେତୁ ଏଭଲ୍ୟୁସନ୍ is in process, ଟିକେ ଭୋରାସିଟି ଆଉ ଟିକେ ଜୁଆରର ଲହଡ଼ିର ତୀବ୍ରତାଟା ଟିକେ ଅଧିକ ରହିବ। କିନ୍ତୁ ତା ମାନେ ନୁହଁ ଯେ ସମୁଦ୍ରରୁ ପୁଣି ଟ୍ରେଡ୍ କରାଯାଇ ପାରିବନି କି ସେ ଜୁଆର ସବୁବେଳେ ଡଙ୍ଗାଟାକୁ ବୁଡ଼େଇ ଦେବ।
ଆସିଲେ ପୁରା ସ୍ୱାଭାବିକ।
ସେ ସ୍ୱାଭାବିକଲି ଟିକେ ନାକୁ ସେ ଚେଞ୍ଜ ଆସିଲେ ଡିସରପ୍ସନ୍ ଆସିବ। କିନ୍ତୁ ଏଇ ଚେଞ୍ଜକୁ ଯେଉଁମାନେ ଆପଣେଇ ନେବେ, ଏଇ ଚେଞ୍ଜ ସହିତ ଏଭଲ୍ୟୁସନ୍ ନେଇ, ଏଭଲ୍ୟୁସନର ସହିତ ଯେ ନିଜକୁ ଆଡାପ୍ଟ କରିକି, ଅପଗ୍ରେଡ୍ କରିକି, ଅପସ୍କିଲ୍ କରିକି ଆଗକୁ ବଢ଼ିବେ, ସେଇମାନେ ହିଁ କାଲିର ବିଜନେସମ୍ୟାନ୍ କି ଓମେନ୍ ହେଇକି ଆମ ଦେଶ ଭିତରେ ହିଁ ବହୁତ ରୋଜଗାର ପନ୍ଥା କ୍ରିଏଟ୍ କରିପାରିବେ।